ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବ। ଉପାନ୍ତରୁ ଉପକୂଳ, ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ସବୁଆଡ଼େ ଘର ପାଖରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚିକିତ୍ସା ପାଇଁ ରୋଗୀଟିଏ ହଇରାଣ ହେବ ନାହିଁ, ଏମିତି ଲକ୍ଷ୍ୟ ନେଇ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 2 କୋଟି ବ୍ୟୟରେ ନିର୍ମିତ ଡାକ୍ତରଖାନା ଆଜି ଜରାଜୀର୍ଣ୍ଣ। ସେପଟେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରିନପାରି ନାକେଦମ ହେଉଛନ୍ତି ରୋଗୀ। ସେପଟେ ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ର। ଦୀର୍ଘ ଦିନରୁ ଏଠାକୁ ଡାୟାଲିସିସ୍ କରିବାକୁ ଆସୁଥିବା ରୋଗୀମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସଫାସୁତୁରା ହେଉନାହିଁ କେନ୍ଦ୍ର। ରୋଗୀଙ୍କୁ ମାଗଣାରେ ମିଳିବାକୁ ଥିବା ବିଭିନ୍ନ ଔଷଧ ଓ ଇଞ୍ଜେକ୍ସନ ମହଜୁଦ ରହୁନାହିଁ। କର୍ମଚାରୀ ଅଭାବରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରୋଗୀମାନେ ଅସୁବିଧା ଭୋଗ କରୁଛନ୍ତି। ଏଭଳି ଅଭିଯୋଗ ପାଇବା ପରେ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଡାୟାଲିସିସ୍ କେନ୍ଦ୍ରର ପରିଚାଳନା ଦାୟିତ୍ୱ ଏକ କମ୍ପାନୀକୁ ଦିଆଯାଇଛି। ରୋଗୀଙ୍କର ଏଭଳି ସମସ୍ୟାକୁ ନେଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଗାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଏ ବାବଦରେ ରଖିଦେବା ପାଇଁ ଚାହୁଁଛୁ ଯେ ସମସ୍ୟା ଘେରରେ କେନ୍ଦୁଝରର ମୁଖ୍ୟ ଚିକିତ୍ସାଳୟ ରହିଛି। ଅବ୍ୟବସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ କେନ୍ଦ୍ର। ରୋଗୀଙ୍କୁ ମାଗଣାରେ ମିଳୁଥିବା ଔଷଧ ଓ ଇଞ୍ଜେକ୍ସନ ମହଜୁଦ ରହୁନଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ ଅଭାବରୁ ଅସୁବିଧା ଭୋଗୁଛନ୍ତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ବା ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ। ରୋଗୀଙ୍କୁ ଭେଟି ସମସ୍ୟା ପଚାରି ବୁଝିଲେ ସିଡିଏମ୍ଓ। କମ୍ପାନୀ ହାତରେ ଡାୟାଲିସିସ୍ କେନ୍ଦ୍ରର ପରିଚାଳନା ଦାୟିତ୍ୱ। ସମ୍ପୃକ୍ତ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଗାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଷ୍ଟାଫ୍ ନାହିଁ, ଗୋଟେ ରୁମ୍ରେ 2 ଜଣ ଷ୍ଟାଫ୍ ରହିଲେ, ଏପଟେ ଷ୍ଟାଫ୍ ନାହିଁ। ପ୍ରୋବ୍ଲେମ୍ ହେଉଛି, ସୁଇପର୍ ନାହାନ୍ତି, କ୍ଲିନ୍ ହେଇପାରୁନି ରୁମ୍।
ଠିକ୍ ସମୟରେ ଖୋଲୁଛି?
ଠିକ୍ ସମୟରେ ତ କେଉଁଦିନ ଡାଇଲିସିସ୍ ହେଇପାରୁନି। ଆଜି କେଉଁଦିନ ହେପାରିନ୍ ନାହିଁ, କେଉଁଦିନ ଗ୍ଲୋଭ୍ସ ନାହିଁ, କେଉଁଦିନ ଡାଇଲାଇଜର୍ ନାହିଁ, ଏଇସବୁ ପ୍ରୋବ୍ଲେମ୍।
ସିଡିଏମ୍ ଯେଉଁ ଆସିଥିଲେ କ'ଣ କହିଲେ?
ସିଡିଏମ୍ ପାଖକୁ ତ ଆମେ ଆଗରୁ ବି ବହୁତ ଥର ଯାଇଛୁ। ଆସିକି ସେ ଆଶ୍ୱାସନା ଦିଅନ୍ତି, ହଁ ହେଇଯିବ, କମ୍ପାନୀକୁ ମୁଁ ଫୋନ୍ କରୁଛି, ଏଇସବୁ ସବୁ ମିଳିବ, କିନ୍ତୁ କିଛି ଲାଭ ନାହିଁ।
ଇନା ଗ୍ଲୋଭ୍ସ ନାଇଁନି, ଦିଦିମାନେ କହୁଛନ୍ତି କେମିତି ଆମେ ଡାୟାଲିସିସ୍ କରିବୁ? ବ୍ଲଡ଼ ତ ଲାଗିଛି ନା ତାଙ୍କ ହାତରେ, ତ ଗ୍ଲୋଭ୍ସ ନାଇଁନି। ମାନେ ପେସେଣ୍ଟ ସାଙ୍ଗେ ମାନେ ଏମିତି କରୁଛନ୍ତି, ତାଙ୍କ ଜୀବନ ସାଙ୍ଗେ ଖେଳ ଖେଳୁଛନ୍ତି। ପେସେଣ୍ଟ ସିରିୟସ୍ ହେଇଯାଉଛନ୍ତି, ଏମିତିରେ ତ ମରିଯିବେ ପେସେଣ୍ଟ। କିଛି ଦିନେ ଇ ନାଇଁ ହେପାରିନ୍ ନାଇଁ ଡାୟାଲିସିସ୍ ହେଇପାରେନି, କେତେ ଡେରି ଡାୟାଲିସିସ୍ ହେଲା। ତାଙ୍କ ପାଖରେ ପଇସା ନାହିଁ, ସେମାନେ ଧାର ଆଣିଲେ ମେଡ଼ିସିନ ଷ୍ଟୋର, ତାପରେ ଡାୟାଲିସିସ୍ କଲେ। ବହୁତ ଅସୁବିଧା ଅଛି ସାର୍ ଏଠି।
ଯେଉଁ ରୋଗୀମାନଙ୍କର ଯେଉଁ ଔଷଧ କି ଅନ୍ୟାନ୍ୟ ଜିନିଷ ଯାହା ଦରକାର ସେ ତାର ଏଜେନ୍ସି ଦେବ, ମୁଁ ତାକୁ ଦେଖୁଛି। ଆଉ ଯେଉଁ ଅଭିଯୋଗ ଆସୁଛି ତା ପାଇଁ ଆମେ ସେ ରାହି ଏଜେନ୍ସି ଗୋଟେ ସୋକଜ ମାଗିବୁ, ଯେପରି ଆଉ ଭବିଷ୍ୟତରେ ସେ ସେପରି ନ କରିବ।
ଷ୍ଟାଫ୍ ବି ନାହାନ୍ତି କହୁଛନ୍ତି, କର୍ମଚାରୀ ବି ନାହାନ୍ତି।
ସେସବୁ ଆମକୁ ଦୃଷ୍ଟିରେ।
ଇଏ କେବଳ ଗୋଟିଏ ମେଡିକାଲର ଚିତ୍ର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସି ପହଞ୍ଚୁଛି। କେମିତି ରୋଗିଣା ହୋଇପଡ଼ିଛନ୍ତି ଡାକ୍ତରଖାନା ଗୁଡ଼ିକ ଏବଂ ଯେତେବେଳେ ରୋଗିଣା ଡାକ୍ତରଖାନା, ତାହେଲେ ରୋଗୀଙ୍କୁ କେମିତି ଭଲ କରିପାରିବ ଏ ଡାକ୍ତରଖାନା, ୟାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଚିତ୍ରକୁଣ୍ଡାରୁ ମଧ୍ୟ ସେହି ଚିତ୍ର ଆସୁଛି ଯେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ଅଛି, ହେଲେ ସେବା ଲୋକଙ୍କୁ ମିଳୁନାହିଁ। ଏହା ସହିତ ଜରାଜୀର୍ଣ୍ଣ ସ୍ୱାଭିମାନ ଅଞ୍ଚଳରେ ନିର୍ମିତ 2 କୋଟି ଟଙ୍କାର ଡାକ୍ତରଖାନା ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। କ୍ରିଟିକାଲ କେୟାର ସେଣ୍ଟରରେ ଲାଗିଗଲାଣି କଳଙ୍କି। 151 ଗାଁର ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା ଏହାର ଲକ୍ଷ୍ୟ ଥିଲା। 50 ଶଯ୍ୟା ବିଶିଷ୍ଟ ବଡ଼ପଡ଼ା କ୍ରିଟିକାଲ କେୟାର ସେଣ୍ଟର 2022 ଜାନୁଆରୀ 10ରେ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନର 3 ବର୍ଷ ପରେ ମଧ୍ୟ ଲୋକଙ୍କ କାମରେ ଏହା ଆସୁନି। ଫାଟିଗଲାଣି ଡାକ୍ତରଖାନାରେ ଲାଗିଥିବା ଅକ୍ସିଜେନ୍ ପାଇପ୍, ଝରକା କାଚ, ଲାଇଟ୍ ଓ ଶୀତତାପ ନିୟନ୍ତ୍ରିତ ମେସିନ୍ ମଧ୍ୟ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ହସ୍ପିଟାଲ ଚାରିପଟେ ବଣ ଜଙ୍ଗଲ, ସମସ୍ତ ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ନଷ୍ଟ ହୋଇଗଲାଣି। ପାଣିରେ ପଡ଼ିଲା ଆମେରିକା ଇଣ୍ଡିଆ ଫାଉଣ୍ଡେସନର 2 କୋଟି ଟଙ୍କାର ଅନୁଦାନ, କାହିଁକିନା ସେଇ 2 କୋଟି ଟଙ୍କାର ଅନୁଦାନରେ ଇଏ ମେଡିକାଲ ତିଆରି ହୋଇଥିଲା। ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ କରିଥିଲେ 1 କୋଟିରୁ ଅଧିକ ଟଙ୍କା। 50ଟି ଶଯ୍ୟା ବିଶିଷ୍ଟ କ୍ରିଟିକାଲ ୟୁନିଟ୍ରେ ରହିଛି 4 ଶଯ୍ୟା ବିଶିଷ୍ଟ ଆଇସିୟୁ, କିନ୍ତୁ ଏହା କାମରେ ଲାଗୁନି, ଖତ ଖାଇଗଲାଣି।